ପୁରୀ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମି ଅନିୟମିତତା ପ୍ରସଙ୍ଗକୁ ନେଇ ବିଚାରାଧୀନ ମାମଲାର ହାଇକୋର୍ଟରେ ଶୁଣାଣି ଘୁଞ୍ଚିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଓ ଜଗନ୍ନାଥ ବସ୍ତିଆଙ୍କ ଆବେଦନର ଶୁଣାଣି ହୋଇଥିଲା। ଦୁଇ ମାମଲାର ପରବର୍ତ୍ତୀ ଶୁଣାଣି 2022 ମସିହା ଫେବୃଆରୀ 16କୁ ଧାର୍ଯ୍ୟ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 23ରେ ହାଇକୋର୍ଟ ଏ ସମ୍ପର୍କିତ ଆବେଦନର ଶୁଣାଣି କରି ବଗଲା ଧର୍ମଶାଳା ଜମି ପ୍ରସଙ୍ଗରେ ଗ୍ରହଣ କରାଯାଉଥିବା ପଦକ୍ଷେପର ଭବିଷ୍ୟତ ବିଚାରାଧୀନ ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମାମଲାରେ କହ୍ନେୟାଲାଲ ବଗଲା ଚାରିଟେବୁଲ ପିଟିସନକୁ ହାଇକୋର୍ଟ ଗ୍ରହଣ କରିଥିଲେ। ମାମଲାରେ ପ୍ରତିପକ୍ଷ ଭାବେ କହ୍ନେୟାଲାଲ ବଗଲା ଚାରିଟେବୁଲ ଟ୍ରଷ୍ଟକୁ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ପାତ୍ରଙ୍କ ତରଫରୁ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆଇନଜୀବୀ ସୁବ୍ରତ ଶତପଥୀ ମାମଲା ପରିଚାଳନା କରୁଛନ୍ତି। କିନ୍ତୁ ଗୋଟିଏ ବିବାଦ ଅଦାଲତରେ ଚାଲିଥିବା ସମୟରେ ବିବାଦୀୟ ଭୂମିରେ ନିର୍ମାଣ ଆରମ୍ଭ ହୋଇଥିବା ଘଟଣା ତଥାଭିଜ୍ଞଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।